ଏବେର ସବୁଠାରୁ ବଡ଼ ଖବର, ଆଉ ନାହାନ୍ତି ପିପିଲି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ବିଗତ କିଛି ଦିନ ଧରି ସେ କରୋନାରେ ଅସୁସ୍ଥ ଥିବାବେଳେ ଏବେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଆରୋଗ୍ୟ କାମନା କରି ତାଙ୍କ ପରିବାର ସହ କଥା ହୋଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ଜୁଲାଇ ମାସ 4 ତାରିଖ 1955ରେ ଜନ୍ମଗ୍ରହଣ କରିଥିବା ପ୍ରଦୀପ ମହାରଥୀ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ବିଜେଡି ଦଳର ଜଣେ ଆଗଧାଡ଼ିର ଓ ସକ୍ରିୟ ସଦସ୍ୟ ରହିଆସିଥିଲେ। ଶ୍ରୀଯୁକ୍ତ ମହାରଥୀଙ୍କ ପରଲୋକରେ ନଜର ଟିଭି ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନଜର ଟିଭି।